ରାଜଧାନୀରେ ବିଦେଶିନୀଙ୍କ ସେକ୍ସ ରାକେଟ୍ କାରବାରରେ ଧୀରେ ଧୀରେ ଗୁମର ଖୋଲିବାରେ ଲାଗିଛି। ପୁରା ରାକେଟ୍ ପଛରେ ଦୁଇ ଜଣ ମାଷ୍ଟର ମାଇଣ୍ଡ ଥିବାବେଳେ ସେଥିରେ ଜଣେ ଲେଡି ଦଲାଲ ମଧ୍ୟ ସମ୍ପୃକ୍ତି ଥିବା ପୋଲିସ ଜାଣିବାକୁ ପାଇଛି। ସେପଟେ ଗିରଫ ଦଲାଲର ଫୋନ୍ରୁ ମିଳିଛି ପୁଳା ପୁଳା କଲଗାର୍ଲଙ୍କ ଫଟୋ।
ଜଣେ କି ଦୁଇ ଜଣ ନୁହେଁ, ମାଳ ମାଳ କଲଗାର୍ଲଙ୍କ ଫଟୋ। ଆଉ ସବୁ ପିକ୍ରେ କଲଗାର୍ଲଙ୍କ ରେଟ୍ ବି ଫିକ୍ସ। କେଉଁ କଲଗାର୍ଲ ନୂଆ ସେ ତଥ୍ୟ ବି ଜଣାଯାଉଛି ଗ୍ରାହକଙ୍କୁ। ବିଦେଶିନୀ ସେକ୍ସ ଲିଙ୍କ ଘଟଣାରେ ଏବେ ଏଭଳି ତଥ୍ୟ ପଦାକୁ ଆସିଛି। ଜବତ ଫୋନ୍ରେ ଥିବା କନଭରସେସନରୁ ଏହା ଜଣାପଡ଼ିଛି। ଫୋନ୍ରେ ଗିରଫ ବିଦେଶିନୀଙ୍କ ଘଣ୍ଟା ପ୍ରତି ରେଟ୍ 10,000 ଟଙ୍କା ଥିବାର ଲେଖାଯାଇଛି। ପୁରା ନେଟୱାର୍କ ଅନଲାଇନ୍ ଏବଂ ଫୋନ୍ ମାଧ୍ୟମରେ କଣ୍ଟ୍ରୋଲ ହେଉଛି। ତେବେ ବିଦେଶିନୀଙ୍କୁ ଏଠାକୁ ଆଣିଲା କିଏ? ଦିଲ୍ଲୀରୁ ଭୁବନେଶ୍ୱର ପଠାଇଲା କିଏ? ହାଇ ପ୍ରୋଫାଇଲ୍ ସେକ୍ସ ରାକେଟ୍ ଚଳାଉଥିଲା କିଏ? ପୋଲିସକୁ ମିଳିଥିବା ତଥ୍ୟ ଅନୁସାରେ ଏମାନେ ହେଉଛନ୍ତି ଏହି ହାଇ ପ୍ରୋଫାଇଲ୍ ସେକ୍ସ ରାକେଟ୍ର master mind. Lady master mind ସହିତ ମିଶି ମାରୁତି ଭିଲା ପ୍ଲଟ୍ 28କୁ ଭଡ଼ାରେ ନେଇ ଏମାନେ ଚଳାଇଥିଲେ ଦେହ ବଜାରର ପସରା। ଲେଡି ମାଷ୍ଟର ମାଇଣ୍ଡ ଦଲାଲର ସୁନୀଲ ମେହେର ଲିଙ୍କ ଥିବାରୁ ତା ମାଧ୍ୟମରେ ବିଦେଶିନୀ ଏଠାକୁ ଆସିଥିବାର ସନ୍ଦେହ କରାଯାଉଛି।
ଏଥିରେ ଅନ୍ୟମାନେ ବି, ଅନ୍ୟ କିଛି ଜଣ ବି ଏଥିରେ ଅଛନ୍ତି, ରିଲେଟେଡ୍ ଅଛନ୍ତି, ତ ସେମାନଙ୍କୁ ବର୍ତ୍ତମାନ ଆମେ ଟ୍ରେସ୍ କରିବା ପାଇଁ ଉଦ୍ୟମ କରୁଛୁ। ସେଠିକାର ଏକ୍ଜାକ୍ଟଲି ଜଣାପଡ଼ୁନି, କିନ୍ତୁ ଯେଉଁମାନେ ସେଠିରେ ଥିଲେ ଦୁଇ ତିନି ଜଣଙ୍କର ତାଙ୍କର ଆମେ ପାଇଛୁ, ତାଙ୍କର ନାଁ, ଗାଁ, ଆଡ୍ରେସ୍ ଆମର ଆସର୍ଟନ୍ କରିକିରି ତାଙ୍କୁ ଖୋଜିବା ପାଇଁ ଚେଷ୍ଟା କରୁଛୁ। ବର୍ତ୍ତମାନ ସେମାନେ ଟ୍ରେସ୍ ହେଇପାରିନାହାନ୍ତି। ନାଇଁ, ଅଲରେଡ଼ି ତ ନେଟୱାର୍କ ଯାହା ଆପଣ କହୁଛନ୍ତି ବଷ୍ଟ ହେଇଛି, କିନ୍ତୁ ଏ ନେଟୱାର୍କ କେତେ ଦୂର ଅଛି, କେଉଁଠି ଅଛି, ଡିଟେଲ୍ ପରେ ଜଣାପଡ଼ିବ।
ସେପଟେ ଗିରଫ କେୟାରଟେକର ତାପସ ଜେନାକୁ ପୋଲିସ ଆଜି କୋର୍ଟ ଚାଲାଣ ବି କରିଛି। ହାଇ ପ୍ରୋଫାଇଲ୍ ସେକ୍ସ କାରବାର ସହିତ ତାର ଲିଙ୍କ ଥିବାର ସ୍ପଷ୍ଟ ବି ହୋଇଛି। ଗିରଫ ତାପସର ଘର ମେଦିନାପୁରରେ। ତେବେ ନେଟୱାର୍କ ନେଇ ତାପସ କିନ୍ତୁ ମୁହଁ ଖୋଲୁନି। ସେପଟେ ଘରକୁ ବେଶ୍ୟାଳୟ ଘୋଷଣା କରିବା ପାଇଁ ପୋଲିସ ଉଦ୍ୟମ ଚଳାଇଥିବାର କୁହାଯାଉଛି।
ଭଡ଼ା ରହୁଛନ୍ତି 3 ଦିନ ଧରିକି ମୁଁ ଅଛି ତ 3 ଦିନର ଜଣଙ୍କର ନାଁ ଜାଣିଯିବି ସେ କେଉଁଠି ରହୁଛନ୍ତି କ'ଣ?
ତମ ଘର କୋଉଠି? ମେଦିନାପୁର?
ହଁ।
ହଁ, ଏଇଠୁ କେବେଠୁ ଆସିଲୁଣି?
3 ଦିନ ହେଲା ମୋତେ କେଉଁ ହୋଟେଲକୁ ବି ଯାଇନି ଆଉ କାହାକୁ ଛାଡ଼ିବାକୁ ବି ଯାଇନାହିଁ। ନାଇଁ, ଓନର୍ ରହୁଥିଲେ।
ଓନର ନାଁ କ'ଣ?
ଜାଣିନି ନାଁଟା।
କ'ଣ କରେ ସେ?
ହୁଁ।
କ'ଣ କରେ?
କ'ଣ ମାଇନିଂରେ ଅଛନ୍ତି ନା କ'ଣ?
ପାଇନୁ, କିନ୍ତୁ ଆଧାର କାର୍ଡ଼ ଯାହା ଜଣାପଡ଼ୁଛି ଯେ ସେଇଟା ସେଇ ନାଁରେ ଆଧାର କାର୍ଡ଼ ଅଛି ବୋଲିକିରି, କିନ୍ତୁ ଅଫିସିଆଲି we are ମାନେ yet to get any intimation. ତ ଡିଟେଲ୍ ପଚରା ଉଚରା ହେଲା ପରେ ଜଣାପଡ଼ିବ ସେ ଘରଟା କିଏ ନେଇଥିଲା, କ'ଣ ହେଇଥିଲା, ଡିଟେଲଟା ଜଣାପଡ଼ିବ, କାରଣ କୌଣସି ଡକୁମେଣ୍ଟ ସେ ସଂକ୍ରାନ୍ତରେ ବରାମଦ ହେଇନି।
ଆଉ ଏବେ ସମସ୍ତଙ୍କ ନଜର କେବେ ଧରାପଡ଼ିବେ ହାଇ ପ୍ରୋଫାଇଲ୍ ସେକ୍ସ ରାକେଟ୍ର ମାଷ୍ଟର ମାଇଣ୍ଡ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।